ସତ୍ୟନାରାୟଣ ସ୍ୱାମୀ କି। ତେଣୁ ଦିବ୍ୟ ଆତ୍ମା ତାକୁ ତ ସହଜ ଧରି ହୁଏ ନା। ସନ୍ନ୍ୟାସୀ ମହାପୁରୁ ଆଉ ଧରି ପାରିଲେ ନାହିଁ। ରାତି ପାଇଲା, କିଏ ଚୋରି କରିଛି? ସର୍ବପ୍ରଥମେ ସନ୍ନ୍ୟାସୀ ଯାଇ ଗଜପତିଙ୍କ ନିକଟରେ କହିଲେ, ମଣିମା, ଏଭଳି ସୁନ୍ଦର ଯୁବକ ଯୋଡ଼ିଏ ଯାହାକି ମୋ ଜୀବନରେ ସାରା ପୃଥିବୀରେ ମୁଁ ଦେଖିନି, ଗୋଟିଏ ଗୋରା ଆଉ ଗୋଟିଏ କାଳିଆ। ତେଣୁ ଆପଣଙ୍କୁ ମୋର ମନରେ ପୂର୍ଣ୍ଣ ସନ୍ଦେହ ସେ ଜଗନ୍ନାଥ ବଳଭଦ୍ର, ଆଉ କେହି। ଗଜପତି କହିଲେ, ବାପା, ବୋଧେ ତମକୁ ଶୁଳିଆ ଦଣ୍ଡ ନିକଟ ଡାକିଲାଣି, ପ୍ରମାଣ ଯୋଗେଇ ପାରିବ ନା? ନିଶ୍ଚୟ ଯୋଗେଇ ଦେବି। ଆଜି ଯଦି ପ୍ରକୃତରେ ଜଗନ୍ନାଥ ଚୋରି ହୁଏ ତାରି ଘରୁ, ତାହେଲେ ମୁଁ ଧରିବି ଆଜି, ଆଉ ଯଦି ନ ଧରିବି କାଲି ଶୁଳିବାକୁ ଯିବି। ବାସ୍, ବାବାଜୀ ବାରଣ୍ଡାରେ ଆଉ ଶୋଇବ କ'ଣ, ଜାଗ୍ରତରେ ରହୁଛି। ନୂଆ ଟିକେ ଆଣିଲା, ସୁନ୍ଦର ଭାବରେ କାନିକା ତିଆରିଲା। ବେଶିଆ କହିଲା, ବାପା, ଇଏ କାନିକା ଆଜି କାଲି କାନିକାଠୁ ଆହୁରି ଅଧିକ, ଜଗନ୍ନାଥ ତ ଆଜି ବୋଧେ ଧରା ପଡ଼ିବ, ଜଣା ପଡ଼ିଲାନି। ଏତିକି କହିଲା, କାନିକା ଯୋଡ଼େ ଖାଇଲା, ହାଣ୍ଡି ଟିକେ ଥୋଇ ଦେଇ ଶୋଇଲା। ଯେମିତି ରାତି 12 ହେଲା, ଜଗନ୍ନାଥ ମହାପ୍ରଭୁ ଡାକିଲେ, ନନା, କ'ଣ କାନିକା ଖାଇବା ବେଳ ହେଲା ପରା, ଯିବା ନା? ନାଇଁ ନାଇଁ, ମୁଁ ଆଉ ଯିବିନି, ତୁ ଗୋଟା କାଲି ଦୌଡ଼ି ଦୌଡ଼ି ରାତି ଯାକ ମୋତେ ମାରି ଦେଇଛୁ। ନା, ଆଜି ତ ମୋଟା, ଆଜି ତ କେହି ଜାଣିପାରିବେନି, ଆଉ ତମେ ଆସୁନ କାହିଁକି? ଦି ଭାଇ ଯାକ ସାଙ୍ଗ ହେଲେ, ବେଶ୍ୟା ଘର ପାଚେରୀ ଡେଇଲେ, କାନିକା ଟିକେ ଖାଇଲେ, ହାଣ୍ଡିକି ଭାଙ୍ଗି ଦେଇକି ଯେତେବେଳେ ଆସିଲେ, ହେଇ ଚୋର ଗଲା, ଚୋର ଗଲା, ଚୋର ଗଲା ପାଟି କଲା ବେଳକୁ ଆଜି ଗୋଡେଇଲା, ପଳେଇଛନ୍ତି ପ୍ରଭୁ, ପଳେଇଛନ୍ତି। ବାବାଜୀ ଗୋଡେଇଛି, ଗୋଡେଇ ଗୋଡେଇ ବିଚାର କଲେ, ଜଗନ୍ନାଥ ଅନ୍ତର୍ଯାମୀ ଠାକୁର କଲେ, ବାବାଜୀଟା କାଲି ମରିଯିବ, ଯଦି ପ୍ରମାଣ ନ ଦେଖେ ମରିଯିବ। ତେଣୁ ତାଙ୍କ କାନ୍ଧର ଉତ୍ତରୀୟ ଟିକେ ଖସେଇ ଦେଇକି ପ୍ରଭୁ ଚାଲିଗଲେ। ବାବାଜୀ ଧଇଲା ଉତ୍ତରୀୟଟି, ଯାଇ ଗଜପତିଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଗଜପତି ମହାରାଜ, କହୁଥିଲ ପରା ଜଗନ୍ନାଥ ବଳଭଦ୍ର ନୁହନ୍ତି, ଇଏ ଏଇଟା ଦେଖିଲ କାହା ଉତ୍ତରୀୟ? ହାତ ଯୋଡ଼ିଦେଲେ, କହିଲେ, ଠାକୁର, ତୁ କ'ଣ ପାଖରେ କୋଉଠି ଯାଇକି ତୁ ପହଞ୍ଚିଛୁ ହେ ପ୍ରଭୁ। ତେଣୁ ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବଳେ ଭକ୍ତ ପଛେ ପଛେ ଗତି ତାର। ଗାଭୀ ପଛେ ପଛେ ବଛା ଧାଏ କ୍ଷୀର ଲୋଭେ, ଭକତ ପଛରେ ପ୍ରଭୁ ଥାଅ ସେହି ଭାବେ। ବୋଲିଏ ଜଗନ୍ନାଥ ସ୍ୱାମୀ କି। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଯାହାର ମୁଖ ନାହିଁ ସେ କାନିକା ଖାଉଥିଲେ ଯାଇ କୋଉ ମୁଖରେ? ଦିବ୍ୟ ଆତ୍ମନ, ଏ ତ ବହୁତ କଥା। ରାମ ବ୍ରହ୍ମ ପରମାର୍ଥ ରୂପା, ଅବିଗତ ଅଲେଖ ଅନାଦି ଅନୁପା। ଭଗବାନ ରାମଙ୍କର ବି ଏଇଭଳି ବହୁତ କିଛି ରହିଯାଇଛନ୍ତି। କାରଣ ଗୋଟିଏ କଥା ମୁଁ ରାମଙ୍କ ସମ୍ବନ୍ଧରେ ଆପଣମାନଙ୍କୁ କହିବା ଯେ ହାତ ଅଛି ରାମଙ୍କର, କିନ୍ତୁ ଅଦ୍ଭୁତ ହାତ, ଗୋଟିଏ ଦିବ୍ୟ ହାତ ଭଗବାନଙ୍କର ରହିଛି। କେତେବେଳେ ନା ଯେତେବେଳେ କାକଭୂଷଣ୍ଡି ପ୍ରଭୁଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ, ମା ମାନେ ଖୁବ୍ ଛୋଟ ବୟସ, ବୟସ ମାତ୍ରକ ବର୍ଷେ 2-3 ବର୍ଷ। ଏଇ ଅବସରରେ ମା ପୂଜା ପୁଣ୍ଡିଏ ଦେଇ ଗୋଟେ ଡାଲାରେ ଚାଲି ଯାଇଛନ୍ତି। କାକଭୂଷଣ୍ଡି ଡାଲାଟିକୁ ଛଡ଼େଇ ଭଗବାନଙ୍କ ହାତରୁ ଯେତେବେଳେ ଉଡ଼ି ଯାଇଛନ୍ତି, ତ ପରୀକ୍ଷା ଆଶାରେ ଭଗବାନ ରାମ ଚାହିଁଲେ, କହିଲେ, ବାରେ ଭୂଷଣ୍ଡ, ଏ ପର୍ଯ୍ୟନ୍ତ ବି ତୋତେ ପରୀକ୍ଷା କରିବା ତୋର ସରିଲାନି। ଆଚ୍ଛା ଠିକ ଅଛି, ଆମେ ଆଜି ତୋତେ ଟିକେ ପରୀକ୍ଷା କରିଦେବା। ଭଗବାନ ବସିଛନ୍ତି ଦଶରଥଙ୍କର ଅଗଣାରେ, କିନ୍ତୁ ହାତ ଲମ୍ବେଇ ଦେଲେ 3 ମହଲା କୋଠା ଉପରୁ। କାକଭୂଷଣ୍ଡି 14 ଭୁବନ ବୁଲି ଆସିଲେ, ତଥାପି 14 ଭୁବନ ଯାକ ସେ ହାତ ପଛେ ପଛେ ଗୋଡେଇଛି। କାକଭୂଷଣ୍ଡି ସର୍ବଶେଷରେ ଆସି ଭଗବାନଙ୍କ ରାମଙ୍କ ପାଖରେ ଶରଣାପନ୍ନ ହୁଅନ୍ତେ, ପ୍ରଭୁ ଛାଡ଼ିଲେ। କହିପାରିବେ ଆଜ୍ଞା, ଏ ଯୋଉ ହାତଟା ବୁଲୁଥିଲା ବିଶ୍ୱ ବ୍ରହ୍ମାଣ୍ଡ, ଏ ହାତ ପୁଣି କୋଉ ହାତ? ତାହେଲେ ରାମଙ୍କର ହାତ ଦିବ୍ୟ ନୁହଁ ତ ଆଉ ଦିବ୍ୟ ଆଉ କ'ଣ? ତେଣୁ ଭଗବାନ ଯୋଗେଶ୍ୱର କୃଷ୍ଣଙ୍କର ତାହା ହିଁ ହେଉଛି ଏକ ସମସ୍ତ ଦିବ୍ୟ। ତେଣୁ ସେ ଦିବ୍ୟ ବାବଦରେ କହିବାକୁ ଆମେ ସମୟ ଦେଖିକିରି ଯେତିକି କହିବା। ଆସନ୍ତୁ ଟିକେ ଆମର ମୋର ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଜୀଙ୍କର ବ୍ରହ୍ମ ସ୍ୱରୂପ ସମ୍ବନ୍ଧରେ ଟିକେ ଆଲୋଚନା କରିବ। କହିଲେ, ପାଦ ନାହିଁ ପାଦ କେଡ଼େ ଶୋଭନ, ଫୁଟି ଦିଶୁଛି ଅଷ୍ଟାଦଶ ଚିହ୍ନ, କର ନାହିଁ ଶଙ୍ଖ ଚକ୍ର ଗଦା ପଦ୍ମ, ଜଗତ ଶୋଭାକୁ ନିନ୍ଦନ।
ମୋର ପାଶେ ପାଶେ ଅଛି ନନ୍ଦନ, କିମ୍ବା ବସି ମୁଁ କରୁଛି କ୍ରନ୍ଦନ, ମୋର ପାଶେ ପାଶେ ଅଛି ନନ୍ଦନ। ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ପାଦ ନାହିଁ, ପାଦ କେଡ଼େ ଶୋଭନ। ଠାକୁରଙ୍କର ପାଦ ନାହିଁ, ପୁଣି ପାଦ ଅଛି। ପାଦ କେମିତି ଅଛି ଆଉ କେମିତି ନାହିଁ, ଗୋଟିଏ ଉଦାହରଣ। ଯେତେବେଳେ ବ୍ରିଟିଶମାନେ ଆମ ଭାରତକୁ ଆସିଥିଲେ, ସେତେବେଳେ ଠାକୁର କଳିଭାଗବତରେ କେତୋଟି ପଦ ଲେଖିଥିଲେ। କହିଲେ ଭାଇ, ପାଞ୍ଚ ମନଟି ଯାକୁ କହି ପଞ୍ଚମ ଦର୍ଜ ଅଟେ ସେହି। କହିଲେ 25 ପ୍ରକୃତିଟି ଯେହି ଗୋରା ପାଲଟନ ଅଟେ ସେହି। ବିଦେଶୀ ସ୍ୱରାଜ ରହନ୍ତି, ଏ ରାଜ୍ୟ ଉଜାଡ଼ି ଦିଅନ୍ତି। ଉଦାହରଣ ସ୍ୱରୂପ ଭାଇ, ଏଇ କେତୋଟି ପଦ ଲେଖିଥିଲେ ବୋଲି ତାଙ୍କୁ ଜେଲ ଭୋଗ କରିବାକୁ ପଡ଼ିଲା। କେତେ ଦିନ ଯିବା ପରେ କେହି ଜଣେ ଗଲେନି ଜାମିନ ଟିକେ କରିବା ପାଇଁ ଠାକୁରଙ୍କ ପାଇଁ। ଏହି ସମୟରେ କେତେ ଜଣ ତାଙ୍କର ପୋଲିସ ଡିପାର୍ଟମେଣ୍ଟର ଲୋକ ସିଏ ଆସିଲେ କରମଳା ଏମାନଙ୍କୁ ପଚାରିବା ପାଇଁ। ତାହେଲେ କରମଳା ଆସିକିରି ପହଞ୍ଚିଲେ। ସେତେବେଳେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଠାକୁର ବସିଛନ୍ତି ସିଂହାସନ ଉପରେ, ଆରତି ବନ୍ଦାପନା ଚାଲିଛି। ବିଚାର କଲେ କ'ଣ ଇଏ କ'ଣ କୋଉ ବାଟେ ପଳେଇ ଆସିଲେ? ଚଟାପଟ ଏମାନେ ଗାଡ଼ି ଧରିକି ଯେତେବେଳେ ପୁଣି ପଳେଇଲେ ଜେଲ ଦେଖିବା ପାଇଁ, ଠାକୁର ବି ବସିଛନ୍ତି ଜେଲଖାନା, ଏଠି ବି ଦେଖୁଛନ୍ତି ଠାକୁର ପୂଜା ପାଉଛନ୍ତି, ସେଠି ଗଲାବେଳକୁ ସେଠି ଜେଲଖାନାରେ। ତେଣୁ ଆପଣମାନେ ଚିନ୍ତା କର, ଠାକୁରଙ୍କର ପାଦ କୋଉ ପାଦରେ ଏତେ ଶୀଘ୍ର ଏସବୁ ବ୍ୟବସ୍ଥା କରୁଥିଲେ। ତେଣୁ ପାଦ ନାହିଁ ତ ଆଉ ପାଦ କାହାର ଅଛି? ଉଦାହରଣ ସ୍ୱରୂପ ଭଗବାନ ରାମଙ୍କର ଯେତେବେଳେ ବନବାସ ଲୀଳା କରିବାକୁ ଯାଉଥିଲେ, ସେତେବେଳେ କେଉଟ ପାରି କରିବାକୁ ଯେତେବେଳେ ଆସିଲା, କହିଲା ପ୍ରଭୁ ତୁମ ପାଦ ଧୋଇଲେ ମୁଁ ପାରି କରିବି। ଡାହାଣ ପଟେ ସୀତାମା, ବାଁ ପଟେ ଲକ୍ଷ୍ମଣ। ପ୍ରଭୁ ଟିକେ ସୀତାଙ୍କୁ ଅନେଇଲେ, ଲକ୍ଷ୍ମଣକୁ ଅନେଇଲେ। ଲକ୍ଷ୍ମଣ କହିଲେ ନା ନା, ଆପଣ ମୋତେ ଦେଇ ଦେଇଛ ବାମ ପଦଟା, ମୁଁ ବାମ ପଦର ସେବା ନେବି, ଇଏ ପାଦ ଧୋଇପାରିବନି ହୀନ କେଉଟ। ସୀତା କହିଲେ ସ୍ୱାମୀ ତମେ ଦକ୍ଷିଣ ପାଦର ଦାୟିତ୍ୱ ମୋତେ ଦେଇଛ, ତେଣୁ ଦକ୍ଷିଣ ପାଦ ଏ କେଉଟ ଧୋଇପାରିବନି। ପ୍ରଭୁ ପଚାରିଲେ ଏ କେଉଟ, ତାହେଲେ ତ ଦି ପାଦ ଦି ଜଣ ରଖିଲେ, ଆଉ ତମେ କୋଉ ପାଦ ଧୋଇବ? ନା ହେ ପ୍ରଭୁ, ଆପଣ କ'ଣ ଏତେ ଶୀଘ୍ର ପାଶ ହେଇଦେଲେ? ଆପଣ ଟିକେ ପଞ୍ଚମ ଅବତାର କଥା ମନେ ପକାନ୍ତୁ। ବଳି ଦ୍ୱାରେ ଯେତେବେଳେ ଆପଣ ଆଉ ଗୋଟା ପାଦ ବାହାର କଲେ, କିଏ ଦ୍ୱୟ ବିବାଦ ତୃତୀୟ ଲାଭ। ଆଉ ପ୍ରଭୁ ଧୋଇବି ତ ଧୋଇବି, ସେ ପାଦ ଧୋଇବି, ଆଉ ଏ ପାଦ ଧୋଇକି ମୋର ଲାଭ କ'ଣ? ଏ ପାଦ କ'ଣ ଆଉ ଧୋଉନଥିଲେ କି? ପ୍ରଭୁ ସେଇ ବ୍ରହ୍ମପାଦ ମୁଁ ଧୋଇବି। ନା ଏମିତି କ'ଣ ଦୁନିଆରେ ସମସ୍ତଙ୍କର ତ ଦିଟା ପାଦ, ମୋର କେମିତି ତିନିଟା? ନା ପ୍ରଭୁ, ଦୁନିଆରେ ସମସ୍ତଙ୍କର ତିନିଟା ପାଦ। ହେ ପ୍ରଭୁ, ଇଏ ତ ଉପରେ ଯୋଡ଼ାଏ ପାଦ, ଚକ ଗାଡ଼ିକି ଧୋଇଲା ଭଳିଆ ଧରିଛି। ଯେମିତି ଗାଡ଼ି ଭିତରେ ଗୋଟେ ଫ୍ୟାନ୍ ଚକ ଅଛି, ଅଦ୍ଭୁତ ଅଦୃଶ୍ୟ ଚକ, ସିଏ ବୁଲିଲେ ଗାଡ଼ି ଚାଲେ, ସେମିତି ୟା ଭିତରେ ପ୍ରଭୁ ତୋର ଆହୁରି ଗୋଟେ ପାଦ ପରା ବୁଲୁଛି। ସେ ଯୋଉ ତୃତୀୟ ପାଦଟା ପ୍ରଭୁ ମୁଁ ଆଡ଼େ ଦେଇଦିଅ, ମୁଁ ଧୋଇଦେବି। ଭଗବାନ କହିଲେ ବା ଧନ୍ୟରେ କେବଳ, ଯାହାକୁ ବ୍ରହ୍ମା ଶିବ ପାଇପାରିଲିନି, ଭଞ୍ଜ ପରା ଲେଖିଲେ ଗୋଟିଏ ପଦ। କହିଲେ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କାଳିତ କରି ବସନେ ପଛି। ବ୍ରହ୍ମାରେ ଧୌତ ଯେ ପାଦ ନୋହିଲାସି ଭବିଷ୍ୟତ, ନ ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଥୋଇଲା, ବିଜ୍ଞାନୀ କୈବର୍ତ୍ତ ଥୋଇଲା, ବିଶ୍ୱ ପତିତ ପାବନ ନାମ ବହିଲା। ବ୍ରହ୍ମା ଯେଉଁ ପାଦ ଧୋଇ ପାରିଲେନି, ଶିବ ଯେଉଁ ପାଦ ଧୋଇ ପାରିଲେନି, ସେ ପାଦକୁ ଆଜି କେଉଟ ଧୋଇଲା। ସିଏ ପୁଣି କୋଉ ପାଦ? ସିଏ ହଉଛନ୍ତି ଭଗବାନଙ୍କର ବ୍ରହ୍ମପାଦ, ଅଦୃଶ୍ୟ ପାଦ। ପାଦ ଥିଲେ ବରଂ ପାଦ ନାହିଁ, ଗୁପ୍ତ ପାଦ ଅଛି। ବ୍ରହ୍ମପାଦ ଅଲଗା, ଇଏ ସ୍ୱରୂପ ପାଦ ଅଲଗା। ତେଣୁ କହିବାର ତାତ୍ପର୍ଯ୍ୟ ଦିବ୍ୟ ଆତ୍ମ, ଏଇଠି ଠାକୁରଙ୍କର ଦ୍ୱିତୀୟ ପଦରେ କହିଲେ ଭାଇ କର ନାହିଁ ଶଙ୍ଖ ଚକ୍ର ଗଦା ପଦ୍ମ ଜଗତ ସଭାକୁ ନିନ୍ଦନ। ଯାହାର ହାତ ନାହିଁ, ଗୋଟିଏ ଛୋଟିଆ କଥା କହିବା। କେନ୍ଦ୍ରାପଡ଼ାରେ ଗୋଟିଏ ଭକ୍ତ, ସେ ସବୁବେଳେ ଠାକୁରଙ୍କର ଏଇ ଯୋଉ ପଡ଼େ ମାଘ ମାସରେ ତ୍ରିବେଣୀ ଅମାବାସ୍ୟା ଦିନ, ସୁନ୍ଦର ଭାବରେ ଫୁଲମାଳଟିଏ, ଗଜରା ଫୁଲମାଳଟି ନେଇ ଠାକୁରଙ୍କୁ ଦିଏ। ଠାକୁର ହସ୍ତପତି ନେଇଯାଆନ୍ତି ବଡ଼ ଶ୍ରଦ୍ଧା। ଗୋଟେ ବର୍ଷ ତ୍ରିବେଣୀ ଅମାବାସ୍ୟା ତାଙ୍କର ଆଉ ମନରେ ନାହିଁ। ଦିନେ କେନ୍ଦ୍ରାପଡ଼ା ଜଙ୍ଗଲ ଭିତରେ ଦି ଜଣ, ଗୋଟେ ଡକାୟତକୁ ଧରି ଦି ଜଣ ପୋଲିସ ଯାଉଛନ୍ତି, ସେ ବି ଯାଉଛନ୍ତି ସାଙ୍ଗେ। ମନେ ପଡ଼ିଗଲା ଆଜି ହେଉଛି ଅମାବାସ୍ୟା। ପଚାରିଲେ, ହଇରେ, ଆଜି ତିଥିଟା କ'ଣ? ନା, ଆଜି ପୁରା ମାଘ ମାସ ତ୍ରିବେଣୀ ଅମାବାସ୍ୟା। ହାଲୁକ ଶୁଖିଗଲା। ହେ ଠାକୁର, କେଡ଼େ ବଡ଼ ଆଶାରେ ମୋ ଠାକୁର ବସିଥିବ। ଆରେ ଗୋଟେ ଗଜରା ମାଳା ନେଲି ବି ମୁଁ, ଠାକୁର ଅନେଇକି ମୋର ବସିଥିବ, ହାତ ପତେଇକିରି ନେଇଯାଏ କେଡ଼େ ଶ୍ରଦ୍ଧାରେ। ଇଏ ବର୍ଷ ମୋ ଭାଗ୍ୟରେ ଜୁଟିଲାନି। ମନେ ମନେ ଭାବିଲା, ଆଖିରୁ ଧାର ଧାର ପ୍ରେମାଶ୍ରୁ, ବିଚାର କଲା, ଠାକୁରେ, ଯଦି ମୁଁ ତୋ ପାଖକୁ ନ ଯାଇ ପାଇଲି ପ୍ରଭୁ, ତୋର କ'ଣ ନବାର ମୋ ପାଖରୁ କିଛି ସ୍ନେହ ନାହିଁ? ଆଉ ଯଦି ପ୍ରକୃତରେ ତୋର ସ୍ନେହ ଅଛି ପ୍ରଭୁ, ମୁଁ ତ ଗଜରା ମାଳ କରିପାରୁନି। ସାଙ୍ଗେ ସାଙ୍ଗେ ଅନାବନା ଅମରି ଫମରି ଇଆଡ଼ୁ ସିଆଡ଼ୁ ଫୁଲ ଗୁଡ଼ିଏ ଥିଲା, ସେ ଜଙ୍ଗଲରୁ ନେଇ ଆଇଲା, ହାତ ଟେକିଦେଲା, କହିଲା, ପ୍ରଭୁ, ଯଦି ଏ ଫୁଲକୁ ହତ ବଢ଼େଇକି ଆଜି ନବ, ମୁଁ ଜାଣିବି ପ୍ରକୃତରେ ମୋ ଫୁଲକୁ ପ୍ରଭୁ ଗଜରା ମାଳ ଭଳି ଗ୍ରହଣ କଲେ, ନହେଲେ ନାହିଁ ପ୍ରଭୁ, ମୁଁ ଜାଣିବି ପ୍ରଭୁର ମୋ ପ୍ରତି କୃପା ନାହିଁ। ଆଜାନୁଭୁଜ ଲମ୍ବିତ ବଢ଼ିଗଲା। ସାଙ୍ଗେ ସାଙ୍ଗେ ଭକ୍ତ ପାଖକୁ ଫୁଲ ଦେଇ ଦେଇଛନ୍ତି, ଧରିକିରି ଠାକୁର ପଳେଇ ଆସିଛନ୍ତି। ବସିଛନ୍ତି ଅଫିସର ମାନେ, ମଝିରେ ଟେବୁଲଟା, ଫୁଲ ଯାକ ଆସି ସବୁ ଦୁମୁକିନା ପଡ଼ିଲା। କହିଲେ, ଠାକୁର, ଏ ଫୁଲ ଗୁଡ଼ା କୁଆଡ଼ୁ ଆସିଲା? ନା, ଜଣେ ଭକ୍ତ ଦଉଥିଲା ତ ସେ ଫୁଲଟାକୁ ନେଇ ଆଇଲି। ଦିବ୍ୟ ଆତ୍ମନ, ଏଇଠି ଆପଣମାନେ ଚିନ୍ତା କରିବେ, ଯାହାର ହାତ ନାହିଁ କୋଉ ହାତରେ ସେଠୁ ଫୁଲ ଆଣିଲେ? କେନ୍ଦ୍ରାପଡ଼ା ଜଙ୍ଗଲରୁ ଫୁଲ ଆଣିକିରି କରମଳା ମଠରେ ପକେଇଲେ, କୋଉ ହାତ ସିଏ? ତେଣୁ ଠାକୁରଙ୍କର ହସ୍ତ ବି ଦିବ୍ୟ। ଦ୍ୱିତୀୟ ପଦରେ ସୁନ୍ଦର ଭାବରେ ଠାକୁର ପ୍ରମାଣ ଦେଉଛନ୍ତି, ମୁଖ ନାହିଁ ରଙ୍ଗା ଧର କି ଶୋଭା, ଦେଖି କିଏ ସେବା ନୋହିବ ଲୋଭା। ମୁଖ ନାହିଁ ରଙ୍ଗା ଧର କି ଶୋଭା, ଦେଖି କିଏ ସେବା ନୋହିବ ଲୋଭା। ନାସା ନାହିଁ ନା ସେ ମୁକୁତା ବିରାଜେ, ଦେଉଛନ୍ତି ଫୁଲ ଚନ୍ଦନ, ମୋର ପାଶେ ପାଶେ ଅଛି ନନ୍ଦନ, କିମ୍ବା ବସି ମୁଁ କରୁଛି କ୍ରନ୍ଦନ, ମୋର ପାଶେ ପାଶେ ଅଛି ନନ୍ଦନ। ବୋଲିଏ ସତ୍ୟନାରାୟଣ ସ୍ୱାମୀ କି। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ମୁଖ ନାହିଁ, ଯାହାର ମୁଖ ନାହିଁ। ଏଇଠି ଆମେ ଗୋଟିଏ କଥା ଦେଖିବା। ପୁରୀରେ ଆପଣମାନେ ଜାଣିଥିବେ, ଯେଉଁଦିନ ବିଷୁବ ପଣା ସଂକ୍ରାନ୍ତି ପଡ଼େ, ପୁରୀରେ ଟିକେ ଭାରି ଭାଙ୍ଗ ପ୍ରିୟ ଥାଆନ୍ତି ବହୁତ, ଭଲ ମାର୍ଗରେ ଭାଙ୍ଗ କରନ୍ତି। ଠାକୁରଙ୍କ ଜଣେ ଭକ୍ତ, ସିଏ କ'ଣ କରିଛି, ବଢ଼ିଆ କଡ଼ା ଭାଙ୍ଗଟିଏ ଆଣିଛି, ଛେନା ଫେନା ନଡ଼ିଆ ଫଡ଼ିଆ କରିକି ସୁନ୍ଦର ଭାବରେ ଗୋଟେ ବନେଇ ଦେଇଛି ପଣା। ବିଚାର କଲା, ଏଡ଼େ ସୁନ୍ଦର ପଣା, ଆଜି ଯଦି ଏଇ ପଣାଟା ଠାକୁରଙ୍କ ପାଖରେ ମୁଁ କରିଥାନ୍ତି, ଠାକୁର ମୋର କେଡ଼େ ଆଦରେ ଗ୍ରହଣ କରିଥାନ୍ତେ। ନା, ଏ ପଣାକୁ ଠାକୁରଙ୍କୁ ଦେବି। ଠାକୁରଙ୍କୁ ସେ ଦେଲେ। ତେଣୁ ଏଇଠି ଆପଣମାନେ ଚିନ୍ତା କରିବେ, ଠାକୁରଙ୍କୁ କେମିତି ଦେଲେ? ଆଉ ସମସ୍ତେ ତ ଟେକି ଦେଉଛନ୍ତି ଉପରକୁ। ନାଇଁ ନାଇଁ, କହିଲେ ନାସାରନ୍ଧ୍ରରେ ତାର ବାଟ ଲାଗିଛି ତିଳର କବାଟ, ଲାଗିଛି ତିଳର କବାଟ, ଲାଗିଛି ତିଳର କବାଟ। ଠାକୁରଙ୍କର ପାଟିଟା ହଉଛି ଏଇ ମୁଖ, ଏଇ ନାସା, ଏଇ ନାସା ବାଟେ ଠାକୁର ଗ୍ରହଣ କରନ୍ତି। ତେଣୁ ଆଘ୍ରାଣ ମାତ୍ରକେ ଭାଙ୍ଗଟାକୁ ଦେଇଦେଲେ ଠାକୁରଙ୍କୁ। ଠାକୁର ବସିଛନ୍ତି କରମଳାରେ, ବାବାଜୀ ମାନେ ଚାରିପଟେ। ଟିକିଏ ସମୟ ଯିବା ପରେ ଆଖିକି ବୁଜିକି ଟୁଳେଇଲେ ଠାକୁର। କହିଲେ, ପ୍ରଭୁ, ଆପଣ ଚାଲନ୍ତୁ ପହଡ଼ କରିବେ, ନିଦ୍ରା ଆସିଲାଣି। ନା ରାଇରେ, ନିଦ ଆସିନି, ରହମ। ଆଖି ଲାଲ ପଡ଼ି ସାରିଲାଣି। ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ହସୁଛନ୍ତି ତ ହସୁଛନ୍ତି, ଗାଉଛନ୍ତି ତ ଗାଉଛନ୍ତି, କଥା କହୁଛନ୍ତି ତ କହୁଛନ୍ତି, ଚାଲିଛି ପାଗଳଙ୍କ ଭଳିଆ ପ୍ରଳାପ କରି କାହାକୁ କ'ଣ କହି। ଯେତେବେଳେ ଏଭଳି ହେଲେ ଭକ୍ତମାନେ ସବୁ ବ୍ୟାକୁଳ ହେଇଗଲେ, କ'ଣ କଥା, ଠାକୁର କ'ଣ ଏମିତି ହେଉଛନ୍ତି? ସିଧାସଳଖ ଠାକୁରଙ୍କୁ ନେଇ ଆସନରେ ପହଡ଼ କରିଦେଲେ। ରାତ୍ରି ପାଇଲା, ଠାକୁର ମୁହଁ ଧୋଇଲେ। ଯାଇ ଭକ୍ତମାନେ ପହଞ୍ଚିଲେ, କହିଲେ, ପ୍ରଭୁ, ଆପଣ ରାତିରେ କାହିଁକି ଏମିତି ହେଲେ ହୋ? ଆମେ ରାତି ସାରା ଅନିଦ୍ରା ସମସ୍ତେ। ନାରେ, ମୁଁ କୋଉ କାଳେ ଗଞ୍ଜେଇ ଭାଙ୍ଗ ଏସବୁ ଖାଏ ଦେଖିଛ? ଆରେ ସେ ହତଭାଗାଟା ପଣା ଦଉଛି ଯେ ଭାଙ୍ଗ ଗୁଡ଼ାକ ବାଟିକି ମୋତେ ପିଆଇଦେଲା, ମୁଁ ଆଉ କ'ଣ କରିବି, ମୋତେ ଧରିପକେଇଲା ନିଶା ଆଉ କ'ଣ। ତେଣୁ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଭାଙ୍ଗ ଦେଲା ପୁରୀରେ, ଏଠି ନିଶା ହେଉଛି କରମଳାରେ। ତେଣୁ ମୁଖ ନାହିଁ ବୋଲି କାହାକୁ, ସେ କୋଉ ମୁଖରେ ପାନ କଲେ? ଏଇଠି ଆପଣମାନେ ଚିନ୍ତା କରନ୍ତୁ, ନାସା ନାହିଁ ଠାକୁରଙ୍କର, କହିବେ ନାସା ନାହିଁ, ନାସା ଅଛି। ଆଉ କଟକରେ ଗୋଟିଏ ଶିଷ୍ୟ, ସେ କ'ଣ କରନ୍ତି, ସିଏ ଆଉ ଭୋଗ ପ୍ରସାଦ ଏସବୁ କିଛି କରେ ନା। ସିଏ ଖାଲି କଟକରେ ଭଲ ନୂଆ ଧୂପ କୋଉଠୁ ମିଳିବ ସେଇଆକୁ ଆଣି ଠାକୁରଙ୍କୁ ଦବ ପ୍ରତ୍ୟେକ ଦିନ। ବଢ଼ିଆ ସବୁ ଯାକ ପଇସା ଉଡ଼େଇଲା ଖାଲି ଧୂପରେ। ତା ବାପା ଦିନେ ବିରକ୍ତ ହେଲା, କହିଲା, ଆଇରେ, ଯାହାକୁ ଠାକୁର ଠାକୁର ବୋଲି କହୁଛୁ, ସିଏ ତ ଯାଇ କରମଳାରେ। ଗୋଟେ ଫଟୋଟା ପାଖରେ ତୁ ଯୋଉ ଶହ ଶହ ଟଙ୍କାର ଧୂପ ପୋଡୁଛୁ, ୟା ଦ୍ୱାରା ତୋର ଲାଭ କଣ ହଉଛି? କହିଲେ, ନାଇଁ ବାପା, ଠାକୁର ମୋର ଗ୍ରହଣ କରୁନ୍ତି ନା। ଗୋଟା ପାଗଳା ତୁ, ଦେଖି ଚାହିଁଲୁ ପଚାରିବା କୋଉ ଧୂପ ଗ୍ରହଣ କରୁନ୍ତି। କାଲି ତ ଆଣିଥିଲୁ ଗୋଟେ ପ୍ରକାର, ଆଜି ତ ଗୋଟେ ପ୍ରକାର ଧୂପ ଦେଇଛୁ, ଟିକେ ଯିବା। ବାପ ପୁଅ ଦି ଜଣ ଯାକ ସାଙ୍ଗ ହେଇକି ଯାଇକି ପହଞ୍ଚିଲେ କରମଳାରେ। ଯେତେବେଳେ କରମଳାରେ ପହଞ୍ଚିଲେ, ଠାକୁର ଟିକେ ବିରକ୍ତି ହଉଛନ୍ତି। ବା ଜଣେ ପଚାରିଲେ, ଠାକୁର ଏମିତି କଣ ହଉଛ? ନା ହେବି ଆଉ କଣ, ଏଇଟା ଗୋଟେ ବଦମାସୀ ନାସ୍ତିକ ଲୋକଟା, ଆଜି ମୋର ଧୂପ ବନ୍ଦ। ଆରେ କି ସୁନ୍ଦର ଧୂପ, କାଲି ସେ ଯୋଉ ଧୂପ କେତକି ଧୂପଟା ଲଗେଇଲା, ମତେ ଏତେ ଆନନ୍ଦଦାୟକ ଦେଇଥିଲା। ଆରେ ଆଜି ଚନ୍ଦନ ଧୂପ ପୁଳାଇ ଆଣିକି ଥୋଇଥିଲା, ମୁଁ ଭାବିଥିଲି ଟିକେ ଆସିବ, କିନ୍ତୁ ସେ ବି ହେଇପାରିଲାନି। ସେ ବାପ ପୁଅ ଆଇଲେନି। ସେ ଠିଆ ହେଇକି ବାପ ପୁଅ ଦୁଆରେ ଶୁଣୁନ୍ତି। ସିଧା ବାପା ଗଲା ଗୋଡ଼ ତଲେ ଲମ୍ବ ହେଇ ଶୋଇଗଲା, ହେ ଠାକୁର, ମୁଁ ଅପରାଧ ପ୍ରଭୁ, ସେଠେଇ ଧୂପ ଦେଲେ ଏଠେଇ ଧୂପ ଗ୍ରହଣ କର, ମୋର ଏଇ ଜ୍ଞାନ ନଥିଲା ପ୍ରଭୁ। ତେଣୁ ଆପଣମାନେ ଏଇଠି ଚିନ୍ତା କରିବେ, ଠାକୁରଙ୍କର ନାଶା ନାହିଁ ତ ଆଉ ସିଏ ପୁଣି କୋଉ ନାଶା, ଯୋଉ ନାଶା କଟକରୁ ଧୂପ ଗ୍ରହଣ କରାଯାଉଛି। ବୋଲି ଏ ଭକ୍ତବତ୍ସଲ ଭଗବାନ କି। ଆହୁରି ତୃତୀୟ ପଦରେ କହିଲେ ପ୍ରଭୁ ଗୋଟିଏ, ନେତ୍ର ନାହିଁ ପଦ୍ମ ନେତ୍ର ସୁଢଳ, ଚାହାନ୍ତି ସନ୍ତେ ପାଷାଣ ତରଳ, କର୍ଣ୍ଣ ନାହିଁ କରନେ କୁଣ୍ଡଳ ସବଇ, କର୍ଣ୍ଣ ନାହିଁ କରନେ କୁଣ୍ଡଳ ସବଇ, ଚନ୍ଦ୍ର ସୂର୍ଯ୍ୟ ତେଜ ନିନ୍ଦନ, ମୋର ପାଶେ ପାଶେ ଅଛି ନନ୍ଦନ, କିମ୍ପା ବସି ମୁଁ କରୁଛି କ୍ରନ୍ଦନ, ମୋର ପାଶେ ପାଶେ ଅଛି ନନ୍ଦନ। ବୋଲିଏ ଭକ୍ତବତ୍ସଲ ଭଗବାନ କି। କହିଲେ ନେତ୍ର ନାହିଁ, ଠାକୁରଙ୍କର ନେତ୍ର ନାହିଁ। ଶାଶୁ ବୋହୂ ଥରେ ଠାକୁରଙ୍କ ପାଖକୁ ଗଲେ। ଠାକୁର କହିଲେ ଆଚ୍ଛା, ମୁଣ୍ଡିଆ ମାରିଲେ, କହିଲେ ଗୋଟେ କାମ କର, ଆଜି ବୋହୂ ମୋ ପାଖରେ ରହିବ, ଶାଶୁ ତମେ ଯାଇକି ଅନ୍ୟ ଘରେ ରୁହ। ବୋହୂ ରହିଲା। ରାତିରେ ଶାଶୁର ମନ ଧକ ଧକ, କିରେ ଗୋଟା ନୂଆ ବୋହୂଟା ମୋର, ଇଏ କ'ଣ ଏକୁଟିଆ ରହିଲେ ତାଙ୍କ ପାଖରେ, ମନ ସନ୍ଦେହ ହେଲେ। ଠାକୁରଙ୍କ ପାଖରେ ଆଉ ସନ୍ଦେହ କରିବା ଭାଇ, ଯାହାକୁ ଠାକୁର ବୋଲି ମନେ କରିବା, ଆଉ ଥରେ ଦ୍ୱିତୀୟ ଥର ସନ୍ଦେହ କଲେ ପୁଣି ଭୁଲରେ ପଡ଼ିଯିବ। କହିଲେ ମା, ତୋତେ ଏକୁଟିଆ ରଖିବାର ଗୋଟେ ଅଭିପ୍ରାୟ ଅଛି, କାଗଜ କଲମ ଧର। ଧଇଲା କାଗଜ କଲମ। ନା 10 ଜଣ ଚୋର ତମ ବାରିପଟେ ପ୍ରାଚେରୀ ଡେଇକିରି ବର୍ତ୍ତମାନ ଘରକୁ ଗଲେ, ଲେଖ ସମୟ। ନା ରାତି 12 ଲେଖା ହେଲା, 12ଟା ରାତିରେ 10 ଜଣ ଚୋର ଡେଇଛନ୍ତି ବାରିପଟ ପ୍ରାଚେରୀ। ବର୍ତ୍ତମାନ ସେ କୁକୁରକୁ ତୋର ମାରିଲେ, ଲେଖେ ଟାଇମ୍ 10 ମିନିଟ୍ ହେଇଗଲାଣି। ଦେଖିଲେ ଗୋଟି ଗୋଟି କରି ଠାକୁର ସବୁ କହି କହି ଯାଉଛନ୍ତି, କୋଉ ସମୟରେ ପଶିଲେ, କୋଉ ସମୟରେ ଦୁଆର ଖୋଲା ହେଲା, ସ୍ୱାମୀକି ତୋର ବାନ୍ଧିଲେ, କେମିତି ଟଙ୍କା ଆଣିଲେ, କୋଉଠୁ କୋଉଠୁ କେତେ ଟଙ୍କା, ସବୁ ଗୋଟିଏ ଆଡ଼ୁ ଲେଖିଦେଲେ। କହିଲେ ପ୍ରଭୁ ମୋର ଚୋରି ହେଇଗଲା। ନା ହେଇନି। ଯୋଉଟା କୁଆ ରାବି ଦେଲେ, କହିଲେ ରାତି ପାଇଗଲା, ତମ ଗାଁର ଦକ୍ଷିଣ ପଟ କଳମନଟି ପୋଖରୀ ଗାଡ଼ିଆର ପୂର୍ବ ପଟେ ତାକୁ ପୋତି ଦେଇକି ଯାଇନ୍ତି, ରାତିରେ ନେବେ ଯା ମା। ରାତି ପାଇଲା, ଶାଶୁ ଗଲା, କହିଲା ବୋହୂ ସବୁ ଠିକ ତ? ନା କ'ଣ ଠିକ, ଘରୁ ଚୋରି ହେଇଯାଇଛି। ନା ତୁ କାହିଁ ଆଇଲୁ? ନା ଏଇଠି ଲେଖିକି ଠାକୁର ଦେଇନ୍ତି। ନା ୟା କ'ଣ ସତ୍ୟ? ନା ଚାଲୁନା ଯିବା। ଶାଶୁ ବୋହୂ ଗାଁକୁ ଗଲେ। ଗଲାବେଳକୁ ସବୁ ସେ ଠିକ, ଚୋର ଆସିଛନ୍ତି 10 ଜଣ, କୁକୁର ମରିକି ପଡ଼ିଛି, ସ୍ୱାମୀ ବନ୍ଧା ହେଇଛି। ସ୍ୱାମୀକୁ ଫିଟେଇଲେ, କହିଲେ ଜିନିଷ ଚାଲିଗଲା? ନା ନାଇଁ, ଜିନିଷ ଯାଇନି, ଜିନିଷ ସେଇଠି ପୋତା ହେଇଛି, ଚାଲ ଦେଖିବା। ଗଲାବେଳକୁ ଠିକ ଯୋଉ ଜାଗା ସାଙ୍କେତିକ ଚିହ୍ନ ଦେଇଥିଲେ ଠାକୁର, ସେଇଠି ଖୋଲିଲା ବେଳକୁ ତାର ସବୁ ଜିନିଷ ମିଳିଗଲା। ବୋଲି ଏ ଭକ୍ତବତ୍ସଲ ଭଗବାନ କି। ତାହେଲେ ଆଖି ନାହିଁ କ'ଣ? କରମଳାରେ ଥାଇକିରି କୋଉ ଆଖିରେ ସେଠି ଦେଖୁଥିଲେ କେତେବେଳେ ଚୋରି ହଉଥିଲା? ତେଣୁ ବ୍ରହ୍ମ ନୁହନ୍ତି ତ ଆଉ କ'ଣ ଦିବ୍ୟ ଆତ୍ମନ। ଆହୁରି କର୍ଣ୍ଣ ନାହିଁ, କିଏ କହିବ ତାଙ୍କର କାନ ନାହିଁ? ବ୍ରହ୍ମପୁରରୁ ଆସିଲେ 13 ଜଣ ଭଗତ, ସବୁ ଛୋଟ ପିଲା ବି ସେଥିରେ ଅଛନ୍ତି। ସେପଟେ ଏପଟେ ତ ରାସ୍ତା ନଥିଲା, ପୁରୀ ପଟୁ ଆସିଲେ। ପୁରୀ ପଟୁ ଆସିଲା ବେଳକୁ ଗୋଟେ ପଡ଼ିବ ପଥର ପଦା ଗହୀର, ତାକୁ କହନ୍ତି ମଣିଷ ମାରି ଗହୀର। ଏଠିକି ବଡ଼ ଗହୀର, ପଶିଯିବ, ଗୋଟେ ଭୁଆଁ ବୁଲା ଘାସ ଅଛି, ସେ ଘାସରେ ଗୋଡ଼ ପଡ଼ିଯିବ ନା ଗଲା, ବୁଲୁଥିବ ରାତି ଯାକ। ପଡ଼ିଯାଇଛି ଗୋଡ଼, ବୁଲୁଛନ୍ତି ରାତି ଯାକ। ଆଉ ଭୋକରେ ଅଟଳ ବିକଳ ହେଲେଣି, ଆଉ କୁଆଡ଼େ ବାଟ ପାଉନାହାନ୍ତି। ବୋହୁ ବୋହିକିରି କାନ୍ଦିଲେ, ବିକଳରେ ଡାକିଲେ ଠାକୁର। ଠାକୁର ସୁନ୍ଦର ଭାବରେ ଗୋଟେ ଭଜନ ଲେଖିଥିଲେ, କହିଲେ ସେଇ ଭଜନଟି ଡାକ, ସେଇ ଭଜନରେ ଠାକୁର ଶୁଣିବେ। କେମିତି ସେ ଭଜନଟି? ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରିକର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ, ଆହେ ନାଥ ଆମ୍ଭେ ମାନେ, ଆହେ ନାଥ ଆମ୍ଭେ ମାନେ ନାହୁଁ କି ତୋ ତାଲିକାରେ ପଡ଼ି।
ଅଛୁ ଚିଲିକାରେ, ପାରି କର ପରମ ବ୍ରହ୍ମ ପଡ଼ିଅଛୁ ଚିଲିକାରେ। ଯେତେବେଳେ ବିକଳରେ ଉର୍ଦ୍ଧ୍ୱମୁଖ ହୋଇ ସମସ୍ତେ ଡାକିଛନ୍ତି, ସାଙ୍ଗେ ସାଙ୍ଗେ ଏତିକି ଦେଖୁଛନ୍ତି ଗୋଟେ ବଙ୍କୁଲି ବାଡ଼ି ଧରିକିରି ଡାହାଣ ପଟୁ ଗୋଟେ ବୁଢ଼ାଟିଏ ଆସୁଛି। କହିଲେ, ଭାଇ, କିଏ ଜଣେ ଆସୁଛି। କହିଲେ, ବାବୁ, ଆପଣଙ୍କର କୋଉଠା? ନା, ଆମର ନୀଳକଣ୍ଠପୁର। ନା, କରମଳାଠୁ କେତେ ବାଟ? ନା, ନଦୀ ଆର ପଟେ କରମଳା, ଏପଟେ ନୀଳକଣ୍ଠପୁର। ନା ଆଜ୍ଞା, କ'ଣ କରିବୁ, ବାଟ ପାଉନୁ, ଟିକେ ଆମକୁ ନେଇଯା। ନା, ଆସ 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 ଆସ। ସେଇ ବୁଢ଼ା ଜଣକ ତାଙ୍କୁ ସମସ୍ତଙ୍କୁ ଧରିକି ଆଣିଲେ, ଠିକ୍ ଘାଟ ଉପରେ ଠିଆ କରିଦେଲେ। କହିଲେ, ବାପା, ଆର ପଟେ କରମଳା, ଡଙ୍ଗା ଆସିବ, ପାରି ହେବ, ମୁଁ ଯାଉଛି। ଚାଲି ଆସିଲେ। ସେମାନେ ଦେଖୁଛନ୍ତି ଏ ବୁଢ଼ାଟା ଗଲା କୁଆଡ଼େ? ସାଙ୍ଗେ ସାଙ୍ଗେ ସେଇଠୁ ଆଡ଼ି ହେଲା ମାତ୍ରକେ ଆଉ ଦୃଶ୍ୟ ନାହିଁ। ସେ କ'ଣ ସେ ବୁଢ଼ା? ସେ ହେଉଛନ୍ତି ଠାକୁର। ଭକ୍ତର ଆରତ ଶୁଣିବା ପରେ ଠାକୁର କେମିତି ଦୌଡ଼ିକି ଯାଆନ୍ତି। ଏପଟେ କହିଦେଇଛନ୍ତି ଆଶ୍ରମରେ 13 ଜଣ ଭକ୍ତ ଆସୁଛନ୍ତି, ରାତି ହେଲାଣି 2, ପ୍ରସାଦ ଥିବ, ପ୍ରସାଦ ରେଡି 13 ଜଣଙ୍କ ପାଇଁ। ଡଙ୍ଗା ଆସିଲା, ମନକୁ ଡଙ୍ଗା ଆସିଲା, ଡଙ୍ଗାରେ ବସିଲେ, ମନକୁ ଡଙ୍ଗା ସେପଟକୁ ଗଲା। ତାପରେ ଠାକୁର ତାଙ୍କୁ ପ୍ରସାଦ ଦେଲେ। ତେଣୁ କାନ ନାହିଁ ତ ଏତେ ବାଟରେ ଡାକିଲେ ଏଠି ଶୁଣିଲେ କେମିତି? ଚାପ ପୋଖରୀରେ ଚାପ ଖେଳା ହଉଛି, ଶହ ଶହ ଭକ୍ତ ଠିଆ ହେଇଛନ୍ତି। ଏତିକି ବେଳେ ଠାକୁର ଗୋଟିଏ ଆଡ଼େ ଲକ୍ଷ୍ୟ କରି ବସିଛନ୍ତି। ପଚାରିଲେ ବାବା ଜଣେ ବାବାଜୀ, କହିଲେ, ଠାକୁର କୁଆଡ଼େ ଅନେଇଛ? ନା ରେ, କିଏ ଜଣେ ଜୟ ସତ୍ୟନାରାୟଣ ସ୍ୱାମୀ ରକ୍ଷା କର ବୋଲି ବ୍ୟାକୁଳରେ ଡାକୁଛି, ସେ କିଏ ସେ, ସେ କିଏ ସେ କହି ଯେତେବେଳେ ଡଙ୍ଗା ଚାପ କରି ଲଗା ଚାପ କୂଳରେ, ଭଡ଼କିନି ଚାପ ଲାଗିଗଲା। ଠାକୁର ଦୌଡ଼ିକିରି ଗଲା ବେଳକୁ ତାଙ୍କର ଯୋଉ ପ୍ରିୟ ଶାରୀଟି ତାଙ୍କୁ ଢାମଣା ସାପ ଗିଳି ସାରିଲାଣି ଅଧା ଯାକେ। ସିଏ ବିକଳରେ ସତ୍ୟନାରାୟଣ ସ୍ୱାମୀ, ସତ୍ୟନାରାୟଣ ସ୍ୱାମୀ ବିକଳରେ ଡାକୁଛି। ତାଙ୍କୁ ଶିକ୍ଷା ଦିଆଯାଇଛି ସତ୍ୟନାରାୟଣ ସ୍ୱାମୀ ବୋଲି ସକାଳୁ ସେମାନେ ରାବ କରନ୍ତି। ଡାକ ପକେଇଛି ସତ୍ୟନାରାୟଣ ସ୍ୱାମୀ, ଲାଞ୍ଜକୁ ଧରି ପକେଇଲେ, ଛାଡ଼ିଦେଲା, ଢାମଣା ସାପକୁ ଫୋପାଡ଼ି ଦେଲେ, ଶାରୀଟିକି ବଞ୍ଚେଇ ଦେଲେ। ଯାହାର କାନ ନାହିଁ, ଚାପ ଖେଳ ହଉଛି କୋଉଠି, ସାରିକି କୋଉଠି ଢାମଣା ଖାଉଛି, ସେତେ ବାଟକୁ ସେ କାନକୁ ଶୁଭିଲା କେମିତି? ସେ ଯୋଉ କାନ, ସିଏ ପୁଣି କୋଉ କାନ? ସେ ବ୍ରହ୍ମର କାନ ନୁହଁ ତ ଆଉ କୋଉ କାନ? ବୋଲିଏ ସତ୍ୟନାରାୟଣ ସ୍ୱାମୀ କି ଏଇଠି ଆପଣମାନେ ଚିନ୍ତା କରନ୍ତୁ, ବଡ଼ ସୁନ୍ଦର କଥା।
ଜୟ।
ଠାକୁର ଗୋଟିଏ କଥା ଜଗତରେ କହିଲେ, ଅଭିରାମ ପରମହଂସ। ହଂସ ଉପାଧି କୋଉମାନେ ପାଆନ୍ତି ଭାଇ? ଯୋଉମାନେ ହମ୍ ସମ୍ କହିଲେ ଭାଇ ବାୟୁ ତତ୍ତ୍ୱକୁ ବୁଝାଏ। ଠାକୁର ଗୋଟିଏ ପଦ ଲେଖୁଛନ୍ତି, କହିଲେ ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି, ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି, ଭୋଗେ ହଉଁ ଯୋଗେ ଲଟ ବୃକ୍ଷ ଖେଳନ୍ତି, ବାୟୁ ଗତିରେ ଦିଅ ମତିରେ କୁନ୍ଦ ଦନ୍ତି। ବୋଲିଏ ନାରାୟଣ ସ୍ୱାମୀ କି ଭୋଗ ଯୋଗ ଅର୍ଥ ହଂସ।
ଜୟ।
ତେଣୁ ବାୟୁ ହେଉଛନ୍ତି ହଂସ ସ୍ୱରୂପ ବାୟୁ। ତେଣୁ ଏ ସଂସାର ଭିତରେ ଭାଇ ବାୟୁର ସ୍ୱରୂପ ଯାହାର ହେଇନି, ସେ କେବେ ହଂସ ଉପାଧି ପାଇପାରିବ ନାହିଁ। ତେଣୁ ଠାକୁର ଆମର ହେଉଛନ୍ତି ବାୟୁ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ ପଦର ଲାଷ୍ଟରେ ଠାକୁର ଗୋଟିଏ ଗୋଟିଏ ପଦ କହିଦେଇ ଯାଇଛନ୍ତି, ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି। ଠାକୁର କହିଲେ ବାଇ କାହାକୁ କହନ୍ତି ନା, ମୋର ଶରୀର ହେଉଛି ବାୟୁ। କହେ ଅଭିରାମ ବାଇ, ସବୁ କ୍ଷେତ୍ରରେ କହିଲେ କହେ ଅଭିରାମ ବାଇ। ତେଣୁ ବାୟୁ ଅର୍ଥ ହେଉଛି ବାୟୁ। କେମିତି ଭଗବାନଙ୍କର ବାୟୁ, ଏଇ କଥା ଆପଣମାନଙ୍କୁ ଟିକିଏ କହିବି, ଯୋଡ଼ିଏ କଥା ପ୍ରମାଣ ଦେବ। ବ୍ରହ୍ମପୁରରେ ସ୍ୱାମୀ ସ୍ତ୍ରୀ 2 ଜଣ, ତାଙ୍କ ପାଖରେ କଲୋନୀ ଭିତରେ ଠାକୁରଙ୍କର ଭକ୍ତ ଥାଆନ୍ତି। ସେ ସବୁବେଳେ ତାଙ୍କୁ ଥଟ୍ଟା କରନ୍ତି, କହନ୍ତି ଆରେ ଏଟା ଫଟୋ ଗୁଡ଼ା କ'ଣ ଫୁଲ ଫୁଲ ଦେଇକି ଏମିତି ପୂଜୁଛ? ସେ କହିଲେ ଟିକେ ଥରେ ଯଦି ଯାଆନ୍ତ ତାହେଲେ ସେଠି ସିନା ତୁମେ ବୁଝନ୍ତ। ନା ହଉ ଯିବା ଏ ବର୍ଷ। ଠିକ ଯାଇକିରି ପହଞ୍ଚିଗଲେ ଚନ୍ଦନ ଚାପ ସମୟକୁ। ଇଏ ବି ତାଙ୍କ ସାଙ୍ଗରେ ଯାଇଛନ୍ତି। ଯେତେବେଳେ ଯାଇକି ପହଞ୍ଚିଗଲେ, ଇଏ ସ୍ୱାମୀ ଇଏ ମାନେ ସବୁ ମୁଣ୍ଡିଆ ମାରିଲେ। ତାଙ୍କର ମନ ଭିତରେ ଆସିଲା, କିନ୍ତୁ ମୁହଁରେ ମୁଣ୍ଡିଆ ମାରିଲେନି, ଅନ୍ତର ଭିତରେ ମୁଣ୍ଡିଆଟେ ଲେଖା ମାରିଛନ୍ତି। 2 ଦିନ 3 ଦିନ ରହିବା ପରେ ସିଏ ଯେତେବେଳେ ଦେଖୁଛନ୍ତି ଠାକୁରଙ୍କର ବି ପ୍ରତିଭା, ଆସ୍ତେ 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 ତାଙ୍କ ମନର ଗୋଟେ ଏମିତି ବିବୃତ୍ତି ଘଟିଛି। ଦିନେ ଆସିକି ହାତ ଯୋଡ଼ି କଲେ, ଠାକୁରେ ଆମକୁ ମନ୍ତ୍ର ଦିଅନ୍ତୁ। କହିଲେ ବାପା ମନ୍ତ୍ର ନବ ଯେ ଆପଣଙ୍କୁ ଆମେ ସେଦିନ ନମସ୍କାର ହେଇନୁ, ଆପଣ କ୍ଷମା କରିବେ ନା? ନାଇଁ, ତୁମେ ନମସ୍କାର ହେଇଯାଇଛ। ଆରେ ବାହାରେ ହାତ ଯୋଡ଼ିକି ନମସ୍କାର ହବା, ତୁମେ ଅନ୍ତର ତ ମନ ଯେତେବେଳେ ନମସ୍କାର ହେଇଯାଇଛି ତାହେଲେ ତୁମେ ପୂର୍ଣ୍ଣ ନମସ୍କାର ହେଇଯାଇଛ, ତମ ନମସ୍କାର ଆଉ କିଛି କଥା ନାହିଁ। ଗୋଟେ କାମ କର, ତେମେ ଯାଅ, ଆଉ ଟିକେ କିଛି ଦିନ ଯାଉ, ତମର ଟିକେ ବେଳ ହେଇନି। ନା ପ୍ରଭୁ, କଣ ଆମକୁ ବେଳ ହେଇନି? ଆମର ତ ଇଚ୍ଛା ହେଲାଣି ମନ୍ତ୍ର ନବୁ। ନା ନାଇଁ, ତୁଳସୀ ଗୋଟେ ପଦ କହନ୍ତି। କହିଲେ, ଜ୍ୟୋତିଆ ତପ ବ୍ୟାକୁଳ ହୋଇ ତରୁ ତଲ ଛାୟା ସୁଖ ଜାନଇ ସୋଇ। ବୋଲ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି କହିଲେ, ଉଦୁଦିଆ ଖରାରେ ଉତ୍ତପ୍ତ ଶରୀରରେ ଗଛ ଛାଇରେ ବସିଲେ ଯୋଉ ସୁଖ ଜଣା ପଡେ, ଆଉ ଫ୍ୟାନ ତଳେ କୋଠା ଛାତ ତଳେ ବସିବା ଲୋକ ସିଏ ଛାଇ ଗଲେ କଣ ସୁଖ ପାଇବ?
ଜୟ।
ତେଣୁ ତୃଷା ହବା ଲୋକ ପାଣି ପିଇଲେ ସିନା ମଜା ଜାଣିବ। ଯାହାକୁ ଶୋଷ ନାହିଁ ତାକୁ ପାଣି ଦେଲେ କଣ ହବ? ତେଣୁ ତମକୁ ଆଗେ ତୃଷା ହେଉ। ଏମିତି 7-8 ଦିନ ଯିବା ପରେ ଦିହେଁ ଯାକ କହିଲେ, ଆମେ ଆଜି ଆସ ଦୌଡ଼ି ଦେଇକି ମରିଯିବା। କିରେ, କାହିଁକି? ନା ଠାକୁର ଯେତେବେଳେ ଆମକୁ ଗ୍ରହଣ କରୁନି, ଆମର ଜୀବନରେ କି ଲାଭ କଣ? ଯେତେବେଳେ ସେ ଘରେ ଯୋଉ ଘରେ ଥିଲେ ସବୁ ଭକ୍ତ ଚାଲିଗଲେ ଚାପ ଖେଳିବାକୁ, ଦୁଆର ଖିଡ଼ିକି ସବୁଆଡ଼ୁ ପକେଇଦେଲେ। ଯେତେବେଳେ ଦଉଡ଼ି ଲଗେଇଲେ, ଦି ଜଣ ଯାକ ବେକରେ ଦେବେ ଠାକୁରଙ୍କ ନାଁରେ, କୁଣରେ ଠାକୁର ହସୁଛନ୍ତି ଠିଆ ହେଇ ଘର କୋଣରେ। ଚମକି ପଡ଼ିଲେ, କହିଲେ, ଠାକୁର ଜି ଆପଣ ଆସିଲେ କେମିତି? ନାଁରେ ହତଭାଗା, ମୋ ନାଁ ପରା ବାଇରେ। କହେ ଅଭିରାମ ବାଇ, ବାଇ ଯେଉଁ ସ୍ଥାନେ ନାହିଁ। କହିଲେ, କହେ ଅଭିରାମ ବାଇ, ବାଇ ଯେଉଁ ସ୍ଥାନେ ନାହିଁ, କହେ ଅଭିରାମ ବାଇ, ବାଇ ଯେଉଁ ସ୍ଥାନେ ନାହିଁ, ସେଠାକୁ ନାବ ନିଅ ମୋର ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର। କହିଲେ, କହେ ଅଭିରାମ ଭାଇ, ବାଇ ଯେଉଁ ସ୍ଥାନେ ନାହିଁ ସେଠାକୁ ନାବ ନିଅ ମୋର, ତେଣୁ ମୁଁ ହେଉଛି ବାଇ। ଆରେ ପବନ ପାଇଁ କ'ଣ ଦ୍ୱାର ଖୋଲା ଦରକାର? ଏ ତ ଯୋଉ ସନ୍ଧିରେ ହେଲେ ପଳେଇ ଆସିବ। ତେଣୁ ତାଙ୍କୁ ସେଇଠି ଠାକୁର ଦର୍ଶନ ଦେଇ ତାଙ୍କୁ ମନ୍ତ୍ର ଦେଇଥିଲେ। ତେଣୁ ସ୍ୱରୂପକୁ ଠାକୁର ବାୟୁବତ କରିପାରୁଥିଲେ ବୋଲି ଠାକୁରଙ୍କର ସ୍ୱରୂପ ହେଉଛି ବାୟୁ। ତେଣୁ ସିଏ ହେଉଛନ୍ତି ହଂସ ବାଇ। ତେଣୁ ସେଇ ବାୟୁକୁ ସୁମର, ଅଭିରାମକୁ ଧର, ତରିବ ଯଦି ଏହି ଭବ ସଂସାର। ବୋଲି ଏ ଭକ୍ତବତ୍ସଲ ଭଗବାନ କି ଭଜ ନମାମି ନମାମି ନମାମି।
ଜୟ। ଭଜ ନମାମି ନମାମି ନମାମି।
ଭଜ ନମାମି ନମାମି ନମାମି।
ଭଜ ନମାମି ନମାମି ନମାମି।
ସତ୍ୟନାରାୟଣ ଗୁରୁଦେବ ସ୍ୱାମୀ।
ଭଜ ନମାମି ନମାମି ନମାମି।
ବୋଲ ସତ ଚିତ ଆନନ୍ଦ ଗିରିଧର ଶ୍ୟାମ।
ଭଜ ନମାମି ନମାମି ନମାମି।
ଆହା ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଭଜ ନମାମି ନମାମି ନମାମି।
ବୋଲ ରାମେତି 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 ରାମ।
ଭଜ ନମାମି ନମାମି ନମାମି।
ଆହା ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ।
ଭଜ ନମାମି ନମାମି ନମାମି।
ବୋଲ ରାମେତି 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 ରାମ। ଭଜ
ନମାମି ନମାମି ନମାମି।
आहा एक रात रमन किए वृंदावन के धाम।
ଭଜ ନମାମି ନମାମି ନମାମି।
आहा एक एक गोपियों के एक एक श्याम। भज
ନମାମି ନମାମି ନମାମି।
नमामि नमामि नमामि।
ଭଜ ନମାମି ନମାମି ନମାମି।
हरि बोल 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 हरि बोल। बोलिए सत्यनारायण स्वामी की, अभिन्न सुंदर की, करमला चंद्र की, माँ पूर्णमासी की, चुना देई की, चर्चिका ठाकुरानी की, सर्वदेवादेवी की, ଠାକୁରଙ୍କର ସଦି।